ଅପରାଧଟା ବନ୍ଧୁକ କରିଥାଏ ନା ବନ୍ଧୁକ ପିସ୍ତଲଟା ଯାହା ହାତରେ ଅଛି ସିଏ କରିଥାଏ? ଆପଣ କହିବେ ଅପରାଧଟା ସେ ମଣିଷଟା କରିଥାଏ ଆଉ ଅପରାଧୀ ବି ସେଇ ମଣିଷଟା। ଆଉ ଏଇଆ କହିବା ବି ଉଚିତ ନା। କାହିଁକି? କାହିଁକି ନା ସେ ବନ୍ଧୁକଟା, ସେ ପିସ୍ତଲଟା ତା ମନକୁ ମନ ଅଟୋମେଟିକାଲି କିଛି ବି କରିପାରିବ ନାହିଁ। ତାହାକୁ ପ୍ରୟୋଗରେ ଆଣିବା ପାଇଁ ତାହାକୁ ଚଲାଇବା ପରେ ହିଁ କାହାକୁ ଆମେ ମର୍ଡ଼ର କରିପାରିବା, କାହାକୁ ଆମେ ମାରିପାରିବା। ଆଉ ଯିଏ ମାରୁଛି ତାକୁ ଆମେ ଅପରାଧୀ କହିବା ବା ଆସାମୀ କହିବା। ଅର୍ଥାତ୍ ଅପରାଧ ସୂତ୍ରଧାର ଯିଏ, ଯିଏ ତାକୁ ଅଞ୍ଜାମ ଦେଉଛି, ଯିଏ ତାକୁ ବନଉଛି, ଯିଏ ତାକୁ କାର୍ଯ୍ୟାନ୍ୱିତ କରୁଛି, ସିଏ ହେଉଛି ପ୍ରକୃତ ଅପରାଧୀ। ପିସ୍ତଲଟା ତ ଗୋଟେ ମାଧ୍ୟମ ହେଲା। ପିସ୍ତଲ ବା ଗନ୍ କୁହନ୍ତୁ, ଯାହା ବି କୁହନ୍ତୁ, ବନ୍ଧୁକ ବି କହିପାରନ୍ତି। ଏ ମାଧ୍ୟମଟା, ଏ ସାଧନଟା ଅଲଗା ବି ହେଇପାରିଥାନ୍ତା ନା କ'ଣ? ଆପଣ ଛୁରୀ ବି ଆଣିପାରିଥାନ୍ତେ, ଧାର ଧାର ଛୁରୀ। ନା ଛୁରୀ ହେଲା ନାହିଁ, ବନ୍ଧୁକ ହେଲା ନାହିଁ, ଆପଣ ବିଷ ଦେଇକି ବି ମାରିପାରିଥାନ୍ତେ। ନା କେଉଁ ପ୍ରକାର ନା ଆପଣ ଯେଉଁଠି ହେଲେ ବିକଳ୍ପ ଖୋଜିଥାନ୍ତେ କି ତା ଖାଦ୍ୟରେ ବିଷ ମିଶାଇକି ତା ଦେହକୁ ବିଷ ଚାଲିଯାଉ, ଯେଉଁଥିରେ ତାର ମରଣ ହେଇଯାଉ, ତାର ମୃତ୍ୟୁ ଘଟିଯାଉ। କାହିଁକି ଆପଣ ତାକୁ ଦେଖିପାରୁନାହାନ୍ତି? ଆପଣଙ୍କ ଆଉ ତା ମଧ୍ୟରେ ଶତ୍ରୁତାର ବନ୍ଧନ ଅଛି, ସମ୍ପର୍କ ଅଛି। ସମ୍ପର୍କ ମାନେ ଖାଲି ଏଇଆ ନୁହେଁ ଯେ ମିତ୍ରତାର ସମ୍ପର୍କ ଅଛି ବା ମିତ୍ରବତ ସମ୍ପର୍କ ଅଛି, ଆତ୍ମୀୟଜନର ସମ୍ପର୍କ ଅଛି। ଆତ୍ମୀୟତା ମଧ୍ୟରେ ବି ଶତ୍ରୁତା ଥାଏ, ଚାହେ ସେଇ ଶତ୍ରୁତା ଆପଣଙ୍କ ଆଡ଼ୁ ଆରମ୍ଭ ହେଇଥାଉ ବା ବିପରୀତ ପକ୍ଷରୁ। ବାସ୍ତବରେ ଶତ୍ରୁ କେହି ହେବାକୁ ଚାହେଁନି ବା କେହି କରିବାକୁ ଚାହାନ୍ତିନି, କିନ୍ତୁ ମଣିଷର ଗୁଣ, ସ୍ୱଭାବ, ବ୍ୟବହାର ଅନୁସାରେ ଶତ୍ରୁ ହେଇଯାଏ। ଯେମିତି ସାପ ଆଉ ନେଉଳ ମଧ୍ୟେ ବା ସାପ ଆଉ ବେଙ୍ଗ ମଧ୍ୟରେ କେବେ ବି ମିତ୍ରତାର ସମ୍ପର୍କ ରହିପାରିବ ନାହିଁ। ହରିଣ ଆଉ ସିଂହ ମଧ୍ୟରେ କେବେ ବି ମିତ୍ରତାର ସମ୍ପର୍କ ରହିପାରିବ ନାହିଁ। ବାଘ ଆଉ ଗାଈ ମଧ୍ୟରେ କେବେ ବି ମିତ୍ରତାର ସମ୍ପର୍କ ରହିପାରିବ ନାହିଁ। ସଦା ହିଁ ଶତ୍ରୁତାପୂର୍ଣ୍ଣ ସମ୍ପର୍କ ରହିବ। କାହିଁକି? କାହିଁକି ନା ବାଘର ଆହାର ହେଉଛି ଗାଈ। ସେଥିପାଇଁ ଗାଈ ସଦୈବ ତାହାଠୁ ଦୂରରେ ରହିବାକୁ ଚାହିଁବ, ନିଜକୁ ରକ୍ଷା କରିବାକୁ ଚାହିଁବ। ଠିକ୍ ସେଇ ପ୍ରକାର ବେଙ୍ଗ ହେଉଛି କ'ଣ? ସାପର ଆହାର, ଆଉ ସାପ ହେଉଛି ନେଉଳାର ଆହାର। ଆଶା କରୁଛି ବୁଝିପାରୁଥିବେ। କିନ୍ତୁ ଆଜିର ବିଷୟ ଏଇଆ ନଥିଲା। ବିଷୟ ଥିଲା ଅପରାଧୀ କିଏ, ସେ ବନ୍ଧୁକଟା ନା ସେ ବନ୍ଧୁକ ଚଲାଇବା ବାଲା? ଅପରାଧୀ ହେଉଛି ବନ୍ଧୁକ ଚଲାଇବା ବାଲା। ଅନ୍ୟଥା ଯଦି ଆପଣ ମାନୁଛନ୍ତି ବନ୍ଧୁକ ହତ୍ୟାରା, ବନ୍ଧୁକ ହେଉଛି ଅପରାଧୀ, ବନ୍ଧୁକ ହେଉଛି ସେଇ ଅପରାଧ ମୂଳ ସୂତ୍ରଧାର, ତାହେଲେ ତ ସେ ବନ୍ଧୁକକୁ ଦଣ୍ଡିତ କରିବା ଉଚିତ ବା ସେ ବନ୍ଧୁକକୁ ଦଣ୍ଡିତ କରାଯାଉଥିବା ଉଚିତ। ଏଇନେ ବି ଦେଖାଯାଉଥିବ, ଅତୀତରେ ବି ଦେଖାଯାଇଥିବ ବା ଭବିଷ୍ୟତରେ ବି ଦେଖାଯିବ। କିନ୍ତୁ ଆମେ ଦେଖୁଛୁ ବା ଯେଉଁଟା ଦେଖୁଛୁ ସେଇଟା ହିଁ ହେବା ଉଚିତ। କ'ଣ କି ବନ୍ଧୁକକୁ ନୁହେଁ, ସେ ବନ୍ଧୁକ ଦ୍ୱାରା ଯାହାର ହତ୍ୟା କରାଯାଇଛି ଆଉ ଯିଏ ତାକୁ ହତ୍ୟା କରିଛି ତାହାକୁ ଆମେ ଆସାମୀ ରୂପରେ ନେଇଥାଉ, ତାହାକୁ ଦଣ୍ଡିତ କରିଥାଉ, ତାହାଠୁ ପଚରା ଉଚରା କରିଥାଉ, ତାହାକୁ ଜେରା କରିଥାଉ, ତାହା ହାତରେ ହାତକଡ଼ା ଲାଗିଥାଏ, ତାକି ବନ୍ଧୁକ ହାତରେ। ବନ୍ଧୁକ ତ ଜଡ଼ ବସ୍ତୁ, ଜଡ଼ ସାଧନ ରୂପରେ ଉପଯୋଗ ହେଇପାରେ। ଆଉ ସେଇ ସାଧନରେ ଆପଣ କୁକର୍ମ ବି କରିପାରନ୍ତି, ଭଲ କର୍ମ ବି କରିପାରନ୍ତି, ଗୋଟେ ଆଦର୍ଶ ସ୍ଥାପିତ କରିପାରନ୍ତି ଆଉ ଗୋଟେ ଅନାର୍ଯ୍ୟ ଅମର୍ଯ୍ୟାଦିତ ଅପରାଧ କାମ ବି କରିପାରନ୍ତି। ଏଇ ଦୃଶ୍ୟଟା ଆପଣ ନିଜ ଆତ୍ମା ଆଉ ନିଜ ଦେହ ସହିତ ବି ଜଡ଼ିତ କରିପାରିବେ। ଶରୀରଟା ଜଡ଼, ଠିକ୍ ବନ୍ଧୁକ ପରୀକ୍ଷା। ଆଉ ଆମେ ଅର୍ଥାତ୍ ସେଇ ଶକ୍ତି, ସେଇ ଉର୍ଜାଟା, ସେଇ ପରମାତ୍ମାର ଅଂଶଟା ହେଉଛୁ ଚେତନ ରୂପ। ଏ ଚେତନ ଯେତେବେଳକୁ ଏ ଜଡ଼ ବସ୍ତୁରୁ ଛାଡ଼ିକି ପଳାଇ ଯାଉଛି, ତାକୁ ଆମେ ମୃତ୍ୟୁ କହୁଛେ। ତ ଆପଣମାନେ ଯେଉଁ ଭାବୁଛନ୍ତି କି ମୁଁ ଏଇ ଦେହ ସହିତ ଯେଉଁ ଯେଉଁ କୁକର୍ମ କରିଯାଉଛି, ଯେଉଁ ଯେଉଁ ବାଜେ କର୍ମ କରିଯାଉଛି, ଯେଉଁଟା ନିନ୍ଦନୀୟ କର୍ମ, ଯେଉଁଟା ବର୍ଜନୀୟ କର୍ମ, ଯେଉଁଟା ବର୍ଜନୀୟ ଧର୍ମ ଅଟେ, ବର୍ଜନୀୟ ବଚନ ଅଟେ, ଅଶ୍ଳୀଳ ବଚନ ଅଟେ, ଅନାର୍ଯ୍ୟ ବିଚାର ଆଚାର ଅଟେ, ତାହାକୁ ମୁଁ କରିଚାଲୁଛି ଆଉ ଭାବୁଛି କି ଏ ପାପ କର୍ମର ଫଳ ପାଇବି ନାହିଁ। କାହିଁକି? କାହିଁକିନା ଏଇନେ ତ ସୁଖ ପାଇଯାଉଛି, ଆଉ ଏ ତ ମୃତ୍ୟୁ ହେଇଗଲେ ଗଲା ହାରି। କାହିଁକିନା ଶରୀର ମରିଗଲେ ଯାହା କର୍ମ ଫଳ ପାଇଥାଏ ଏଇ ଶରୀର ସହିତ। କିନ୍ତୁ ଆଗ ଦୃଷ୍ଟିକୋଣଟା ନେବା, ଆଗ ଏକ୍ଜାମ୍ପଲ୍, ଆଗ ଉଦାହରଣଟା ନେବା। ଦଣ୍ଡଟା କାହାକୁ ମିଳିଥାଏ? ସେ ଜଡ଼ ବନ୍ଧୁକକୁ ମିଳିଥିଲା ନା ବନ୍ଧୁକ ଚଲେଇଲା ବାଲାକୁ? ଆପଣ କହିବେ ସେ ବନ୍ଧୁକ ଚଲେଇଲା ବାଲାକୁ। ଅର୍ଥାତ୍ ଏ ଦେହଟା ଅଛି, ଦେହଟା ସିନା ମୃତ୍ୟୁ ହେଇଯାଉଛି, ଏ ତ ସାଧନ ଅଟେ, ସାଧନକୁ କେବେ ବି ଦଣ୍ଡ ମିଳିନଥାଏ। ଏଇ ଦେହ ମରିଗଲେ କ'ଣ ହେଲା? ଆଉ ଗୋଟେ ରୂପରେ ଯେତେବେଳକୁ ସେଇ ଉର୍ଜାଟା ରୂପାନ୍ତରିତ ହେବ, ସେଇଥିରେ ଦଣ୍ଡ ପାଇବ। ବାସ୍ତବରେ ଉର୍ଜା ନା କେବେ ଜନ୍ମ ନେଇଥାଏ ନା ମରିଥାଏ, ଉର୍ଜା କେବଳ ରୂପାନ୍ତରିତ ହେଇଥାଏ। ଏହାକୁ କହନ୍ତି କନଜରଭେସନ୍ ଅଫ୍ ଏନର୍ଜି। ଆଉ ଏଇ ବିଷୟଟା ଆଜି ଆଣିବାର ଉଦ୍ଦେଶ୍ୟ ଏଇଆ ବି ଥିଲା କି ଆମେ ଯେତେବେଳକୁ ଗୋଟେ ଛୋଟ ପିଲାକୁ, ଗୋଟେ ବୟସରେ ଅଳ୍ପ ବୟସ ପିଲାକୁ ଦେଖୁଛୁ କି କିଛି ଭୁଲ କର୍ମ କରିଦେଉଛି, ଭୁଲ ବଚନ କହିଦେଉଛି, ଭୁଲ କାମରେ ଅନୁରତ ରହୁଛି, ତାହେଲେ ଦୋଷଟା ଆମେ ତାକୁ ଦେଉଛୁ। କିନ୍ତୁ ବାସ୍ତବରେ କ'ଣ ଦୋଷଟା ତାହାର? ଏହା ବୋଲି ଏଇଆ ନୁହେଁ କି ତାର ଦୋଷ ନାହିଁ, ଅବଶ୍ୟ ଅଛି। ସେ ଦୋଷଟା ସିଏ କରୁଛି କହୁଛୁ, ସେ ଦୋଷର ସ୍ରୋତଟା କ'ଣ, ସେ କରୁଛି କାହିଁକି, କେଉଁଠୁ ପାଇଲା ସେଇ ଦୋଷ? ଆମେ କେବେ ବି ଆମ ପରିବାରରେ ଭୁଲ କାମ କରିବାକୁ ତ ତାକୁ ଶିଖଉନୁ, କିନ୍ତୁ ସେ କରୁଛି କେଉଁଠୁ, ଶିଖୁଛି କେଉଁଠୁ? ନିଃସନ୍ଦେହ ସେ ଏଇ ସଂସାରରେ ଜନ୍ମ ନେଇଛି, ଏଇ ସଂସାରରେ ହିଁ ମରିବ। ଏଇନେ ମରିବନି, ସମୟ ଆସିଲେ ମରିବ। ତାହେଲେ ଯେତେକ୍ଷଣ ସେ ଏଇ ସଂସାରରେ ରହୁଛି, ସବୁକିଛି ଏଇ ସଂସାରରେ ଶିଖୁଛି, ଏଇ ସଂସାରରେ ନିର୍ମାଣ କରୁଛି, ଏଇ ସଂସାରରେ ଛାଡ଼ିକି ଯାଉଛି। ଯେଉଁ ସମୟରେ ଶିଖିବା ଉଚିତ, ସେଇ ସମୟରେ ସେ ଏଇ କର୍ମ ଗୁଡ଼ାକ ଶିଖୁଛି ବା ଭୁଲ କର୍ମ କରୁଛି। ଅର୍ଥାତ୍ ଆମେ ଶିଖଉ କି ନ ଶିଖଉ, ଏ ସମାଜ ଶିଖାଇ ଦେଉଛି। ଆମେ କହୁଛୁ ତ ଆମେ ଭଲ ମଣିଷ ନା। ଯଦି ଆପଣ ଭଲ ମଣିଷ ହେଇଥିବେ, ତାହେଲେ ଯେଉଁ ଅପରାଧୀମାନେ ଦିନ ପ୍ରତିଦିନ ଜାଗ୍ରତ ହେଉଛନ୍ତି, ଆଗକୁ ବଢ଼ୁଛନ୍ତି ବା ମାତ୍ରାରେ ବୃଦ୍ଧି ହେଉଛି, କେଉଁଠୁ ହେଉଛି? ସେମାନେ ତ ଏଇ ସମାଜରୁ ଶିଖୁଛନ୍ତି ନା। ଚାହେ ସେ କୌଣସି ବି ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ ବା ଏମିତି ବିଭିନ୍ନ ମଣିଷକୁ ଦେଖିକି। କୌଣସି ବି ମଣିଷ କହୁନି ଯେ ମୁଁ ଭୁଲ କର୍ମ କରୁଛି, ସମସ୍ତେ କହୁଛନ୍ତି ମୁଁ ଭଲ କର୍ମ କରୁଛି। କିନ୍ତୁ ଯଦି ଭଲ କର୍ମ କରୁଛି, ଏତେ ଅପରାଧ ଗୁଡ଼ା ଜାଗ୍ରତ ହେଉଛି କେଉଁଠୁ? ଏତେ ଅପରାଧୀ ମାନେ ବୃଦ୍ଧି ହେଉଛନ୍ତି କେଉଁଠୁ? କେଉଁଠି ବି ଶିଖାଯାଏନି କି ମଦ ପିଅ, କେଉଁଠି ବି ଶିଖାଯାଏନି କି କାହା ଉପରେ କୁଦୃଷ୍ଟି ପକାଅ, କେଉଁଠି ବି ଶିଖାଯାଏନି କି ଚୋରି କରିକି ଲୁଟପାଟ କରିକି ପଇସା ଅର୍ଜନ କର। କିନ୍ତୁ ତାହା ବି ଏସବୁ ହେଉଛି। ଆଉ ଏତେ ତିନିଟା ମୁଁ ଜିନିଷ ନେଲି, ଏମିତି ଅନେକ ଜିନିଷ ଅଛି। ଆପଣଙ୍କ ମନରେ ଅବଶ୍ୟ ଦୁବିଧା ଉତ୍ପନ୍ନ ହେଉଥିବ, ସନ୍ଦେହ ଜାଗ୍ରତ ହେଉଥିବ କି ଏଇସବୁ କହିକିନି ତୁ କହିବାକୁ କ'ଣ ଚାହୁଁଛୁ? ଯାହା କହିବାର ଅଛି ଗୋଟେ ଲାଇନ୍, ଗୋଟେ ବାକ୍ୟରେ କହୁନୁ, ଏତେ ସବୁ ବୁଲେଇ ବକେଇକିନି କହିକିନି ଲାଭ କ'ଣ? ତ ଠିକ୍ ଅଛି, ମୁଁ କହିଦେଉଛି। ତାହା ହେଉଛି ଏଇଆ କି ଦୋଷ ଗୁଡ଼ାକ ସିଏ ଯେଉଁ କରୁଛି, ସିଏ ଯେଉଁ ସ୍ରୋତରୁ ପାଉଛି, ସେଇ ସ୍ରୋତଟା ହେଉଛି ମୂଳ ଦୋଷୀ, ମୂଳ ଅପରାଧୀ ନା ସିଏ ହେଉଛି ଦୋଷୀ? ସିଏ ତ ଖାଲି କାଗଜ ପରିକା ଜନ୍ମ ନେଇଥିଲା, କିନ୍ତୁ ଆପଣମାନେ ସେ କର୍ମ ଗୁଡ଼ାକ କରୁଛନ୍ତି, ସେଇ ଦୃଶ୍ୟ ଗୁଡ଼ା ଦେଖାଉଛନ୍ତି, ସେଇ ଆହାର ବିହାର ରଖୁଛନ୍ତି, ସେଇଭଳି ଆଚରଣ ରଖୁଛନ୍ତି, ବ୍ୟବହାର ରଖୁଛନ୍ତି, ସେଇଥିପାଇଁ ତ ସିଏ ଶିଖୁଛି। ଯଦି ଏଇଭଳିଆ ହେଇନଥାନ୍ତା, ତାହେଲେ ତ କେହି ଶିଖିନଥାନ୍ତେ, ଠିକ୍ ନା? ତ ଦୋଷଟା କାହା ଉପରେ ଯିବା ଉଚିତ? କିନ୍ତୁ ଆମେ କ'ଣ କହିଥାଉ ଜାଣିଛନ୍ତି କି ଯଦି ସେ ପିଲାଟା, ସେ ଛୋଟିଆ ପିଲାଟା ବା ଟିକେ ବଡ଼ ହେଇଯାଇଛି, କିଛି ଖରାପ କର୍ମ କରିଦେଲା, କିଛି ଏମିତିଆ କର୍ମ କରିଦେଲା ଯେଉଁଟା ନିନ୍ଦନୀୟ, ଯେଉଁଟା ମାନନୀୟ ନୁହେଁ, ତାହେଲେ ଆମେ କହିଦେଉ ସେ ପିଲାଟା ବିଗିଡ଼ିଗଲା। ଆରେ ସେ ପିଲାଟା ବିଗିଡ଼ି ଯାଇଛି ନା ବାପା ମା ବିଗିଡ଼ିଛନ୍ତି, ସମାଜଟା ବିଗିଡ଼ିଛି, ମଣିଷର ଚେତନାର ବିକୃତି ହେଇଛି। ପ୍ରଥମେ ଏଇ ସମାଜକୁ ଦେଖନ୍ତୁ। ଆଉ ସମାଜ ନିଭ, ରାଷ୍ଟ୍ରର ଆଧାର, ସବୁଠାର ମୂଳ, ସବୁଠାର ଉଦ୍ଦେଶ୍ୟ ମଣିଷର ସ୍ତରକୁ ଦେଖନ୍ତୁ, ଚେତନାର ସ୍ତରକୁ ଦେଖନ୍ତୁ। ଦରକାର ପଡ଼ିଲେ ଏମିତିଆ ହେଇଥିବ, ତା ପରିବାର ସଦସ୍ୟମାନେ, ତା ସମାଜ, ସେ ଯେଉଁଠି ବସବାସ କରୁଛି, ତା ପଡ଼ୋଶୀମାନେ, ତାକୁ ଚେତନା କେଉଁ ପ୍ରକାର? ପଶୁଙ୍କ ଭଳିଆ କି ବଡ଼ ହେଇଗଲେ, ଆୟୁରେ ବଡ଼ ହେଇଗଲେ କ'ଣ ଚେତନାରେ ବଡ଼ ହେଇଯାଆନ୍ତି ନା? ଶରୀର ଜନ୍ମ ନେଇଛି ମାନେ ବଢ଼ିବ, କାହିଁକିନା ତା ଅନ୍ତିମ ସ୍ଥିତି ହେଉଛି ବୃଦ୍ଧ ହେବା, ଅର୍ଥାତ୍ ବୁଢ଼ାପାକୁ ପାଇବା। ତ ସେଇଥିପାଇଁ ସେ ଦିନ ପ୍ରତିଦିନ ବଢ଼ି ଚାଲିବ ଆୟୁରେ, ଦିନ ପ୍ରତିଦିନ ସେ ପୁରୁଣା ହେଇ ଚାଲିବ। ହଁ, ତା ବୋଲି କ'ଣ ଆପଣଙ୍କ ଚେତନାର ବୋଧରେ ବୃଦ୍ଧି ହେଇଗଲା ନା? ସେଇଥିରେ ଶ୍ରମ ଲଗାଇଥିଲେ, ସମୟ ଦେଇଥିଲେ ନା? ଆପଣ ତ ପରଚର୍ଚ୍ଚା, ପର ଆଲୋଚନା, କିଏ କ'ଣ କଲା ନ କଲା, ସେଇଥିରେ ସମୟ ଦେଇଥିଲେ। ଆମେ କ'ଣ କହିଦେଇଥାଉ ସେଇ ମୁହୂର୍ତ୍ତରେ କି ତା ଅଜାର ଦୋଷ ନାହିଁ, ତା ଆଈର ଦୋଷ ନାହିଁ, ତା ମାମୁଁର ଦୋଷ ନାହିଁ, ତା ମାଉସୀର ଦୋଷ ନାହିଁ, ତା ବାପାର ଦୋଷ ନାହିଁ, ତା ମାଆର ଦୋଷ ନାହିଁ, ତା କକାର ଦୋଷ ନାହିଁ, ତା ଖୁଡ଼ିର ଦୋଷ ନାହିଁ, ତା ଅପାର ଦୋଷ ନାହିଁ, ତା ପିଇସାର ଦୋଷ ନାହିଁ, ତା ପଡ଼ୋଶୀର ଦୋଷ ନାହିଁ, ତା ସମାଜର ଦୋଷ ନାହିଁ। ମାନେ ଯେତେ ବି ବଡ଼ ଆୟୋଜନ ହଉ, ଚାହେ ନିଜ ସମ୍ପର୍କୀୟ ହଉ, ନିଜ ପଡ଼ୋଶୀ ହଉ, କାହାର ଦୋଷ ନାହିଁ, ସେମାନେ ସବୁ ଉନ୍ନତ। ଦୋଷଟା କେବଳ ତାହାର, ଆଉ ସମସ୍ତେ ଯେମିତି ଗୋଟେ ଗୋଟେ ଦେବତା, ଭଗବାନ। କିନ୍ତୁ ଏହା ବୋଲି ଏଇଆ ନୁହେଁ ଯେ ସଦୈବ ତାଙ୍କର ଦୋଷ, ସେ ପିଲାଟାର ବି ଦୋଷ ହେଇଥିବ। କିନ୍ତୁ ଆଜି ଯେଉଁ ଘଟଣାକ୍ରମଟା ଘଟୁଛି, ତାର ମୂଳ କାରଣ ହେଉଛି 99% ହେଉଛି ଆଜିର ମଣିଷର ଚେତନା କମ। ତ ଯେମିତି ଦୋଷୀଟା ଆପଣ ବନ୍ଧୁକ ଜାଗାରେ ବନ୍ଧୁକ ଚାଳକକୁ ଆପଣ ଦୋଷୀ ନିର୍ଦ୍ଧାରିତ କରିଥିଲେ, ଆସାମୀ ନିର୍ଦ୍ଧାରିତ କରିଥିଲେ, ଠିକ୍ ସେଇ ପ୍ରକାର ଜଣେ ବ୍ୟକ୍ତି ଏଇସବୁ କୁକର୍ମ, କୁରୀତି କରିବାକୁ ଆତ୍ମବିଶ୍ୱାସ ପାଉଛି ବା କରୁଛି, ସେଇଥିପାଇଁ ଦୋଷୀ କାହାକୁ ନିର୍ଦ୍ଧାରିତ କରିବା ଉଚିତ? ଏ ସମାଜକୁ, ଏ ମଣିଷ ଚେତନାକୁ ନା ତାହାକୁ? କାହିଁକିନା ଆମେ ସେଇଭଳିଆ ତାକୁ ସ୍ୱଚ୍ଛନ୍ଦତା ଦେଇଛୁ, ସ୍ୱତନ୍ତ୍ରତା ଦେଇଛୁ, ସାହସ ଦେଇଛୁ, ତାର ଏତେ ଆତ୍ମବିଶ୍ୱାସ ଆଉଛି କି ସେ ସେଇଭଳିଆ କର୍ମ କରିପାରିବ। ତ ଆଶା କରୁଛି ବୁଝିପାରିଥିବେ କି ପ୍ରକୃତ ଦୋଷୀ କିଏ। ତ ନିଜ ବୋଧ ଜ୍ଞାନ କିରଣରେ ଯେତେ ବି କୁରୀତି, ଅନ୍ଧବିଶ୍ୱାସ, ଅନ୍ଧ ମାନ୍ୟତା ଅଛି, ତାକୁ କାଟି ଚାଲନ୍ତୁ। ଏଇଥିରେ ସମସ୍ତଙ୍କର ଉନ୍ନତି ଅଛି, ଏଇଥିରେ ସମସ୍ତଙ୍କର ପ୍ରଗତି ନିହିତ ଅଛି।